ବିଶ୍ୱରେ ଭାରତ ହେବ ଏକ ନମ୍ବର। ଚଳିତ ବର୍ଷ ମଧ୍ୟଭାଗରେ ଜନସଂଖ୍ୟାରେ ଚୀନକୁ ଟପିବ ଭାରତ। ଜାତିସଂଘ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ଚଳିତ ବର୍ଷ ଚୀନ ଅପେକ୍ଷା ଭାରତରେ ଜନସଂଖ୍ୟା 30 ଲକ୍ଷ ଅଧିକ ହେବ। ୟୁନାଇଟେଡ୍ ନ୍ୟାସନ ପପୁଲେସନ ଫଣ୍ଡସ୍ ବା UNFPA ପକ୍ଷରୁ ଏଭଳି ଆକଳନ କରାଯାଇଛି। State of World Population Report 2023 ଅନୁଯାୟୀ ଏବର୍ଷ ମଧ୍ୟଭାଗ ସୁଦ୍ଧା ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ହେବ। ସେତେବେଳେ ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଥିବ। ଏହାଦ୍ୱାରା ଭାରତ ହେବ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର। ଭାରତ ଚୀନ ପରେ ତୃତୀୟ ସ୍ଥାନରେ ରହିଛି ଆମେରିକା। ଆମେରିକାର ଜନସଂଖ୍ୟା ପ୍ରାୟ 35 କୋଟି ରହିଥିବ। କେଉଁ ନିର୍ଦ୍ଦିଷ୍ଟ ତାରିଖରେ ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ତାହା ଆକଳନ କରାଯାଇପାରିନି ବୋଲି ରିପୋର୍ଟରେ କୁହାଯାଇଛି। ଭାରତରେ ଜନସଂଖ୍ୟା ଯେଉଁଭଳି ଭାବେ ଦ୍ରୁତ ଭାବେ ବଢ଼ି ଚାଲିଛି, ପୂର୍ବ ରେକର୍ଡକୁ ନିଆଯାଇ ଏଭଳି ଆକଳନ କରାଯାଇଛି। ଭାରତର ଶେଷ ଜନଗଣନା 2011ରେ ହୋଇଥିଲା। ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଉଥିବାରୁ ଏହା ଗତ 2021ରେ ହେବାର ଥିଲା। ହେଲେ କରୋନା ମହାମାରୀ ପାଇଁ ଜନସଂଖ୍ୟା ଗଣନା ହୋଇପାରିନି।